ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ। ଆଶା କରୁଛେ ସମସ୍ତେ ଭଲ୍ ଥିବେ ଆଉ ଖୁସିରେ ଥିବେ। ଆଉ ଦେଖୁନ୍, ଏଇଟା ସକାଳୁ ସକାଳୁ ମୁଇଁ ଚକେଲ ବନଉଛେଁ ଆଉ ଛୁଆମାନଙ୍କୁ ଏଇଟା ଟିଫିନରେ ଦେମି ବୋଲି ସକାଳୁ ସକାଳୁ ବନଉଛେଁ। ଆଉ ସବୁ ଜିନିଷ୍ ଟିକେ ଟିକେ ଖାଇବାର୍ କଥା। ଆଉ ଆମର ଛୁଆମାନେ ତ ଚକେଲକେ ଏତେ ପସନ୍ଦ ନାଇଁ କରନ୍, ତଥାପି ମୁଇଁ ଆଜି ଚକେଲ ବନେଇକିରି ଦଉଛେଁ। ଆଉ ଦେଖୁନ୍, ଏଇଟା ଚକେଲ ଆଉ ଗୁର୍ ଖାଇବେ, ମସ୍ତ ଲାଗ୍ସି। ଆଉ ଏଇଟା ଦେଶୀ ଗୁର୍ ଏ। ଆଉ ଗୁର୍ ଦେହ ଲାଗି ବହୁତ ଭଲ୍। ମାନେ ଯେନ୍ମାନେ ଡଷ୍ଟ ଏରିଆରେ କାମ କରୁଛନ୍ ବି ଗୁର୍ ଖାଇବାର୍ କଥା। ଦେଖୁନ୍, ଆଉ ମୋର୍ ହଜବେଣ୍ଡ କମ୍ପାନୀ ଜବ୍ କରସନ୍ ବେଲେ ଆମେ ଗୁଡ଼ଟା ରଖିଥିସୁଁ, ସବୁବେଲେ ଗୁଡ଼ ଖାଏସୁଁ ଚକେଲ ସାଙ୍ଗେ। ଆଉ ଏଇଟା ଆମର ଆଦ୍ୟାଶା ରେଡ଼ି ହେଇଗଲାନ। ଦେଖୁନ୍, ଖାଇ ଖୁଆ କରି ଏଇଟା ଯାଉଛେ, ତାର୍ ଭ୍ୟାନ୍ ଆସିଗଲାନ। ଆଉ ଆଜି ଏଇଟା ସଟରଡେ ଦିନ ଡ୍ରେସ୍ ପିନ୍ଧିକରି ଯାଉଛି ଦେଖୁନ୍। ଆଉ ତାର୍ ଭ୍ୟାନ୍ରେ ଏଇଟା ତାର୍ ଭ୍ୟାନ୍ ଅଙ୍କଲ ଏଇଟା ନେଇକରି ଯାଉଛନ୍। ଆଉ 11:30 ବଜେ ସେ ସ୍କୁଲରୁ ଆସ୍ବା, 6:30 ବଜେ ଏଇଟା ଯାଉଛି। ଆଉ ତାପରେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ ମୋର୍। ଦେଖୁନ୍, ଏଇଟା ମୁଇଁ ହାଣ୍ଡିରେ ଭାତ ରାନ୍ଧିଛେଁ। ଆଉ ପଖାଳ ଭାତ କରବେ କି ଯାହା ବି ରାନ୍ଧବେ, ହାଣ୍ଡିରେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ବି ଜାଣିଥିବେ, ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖୁନ୍, ଏଇଟା ମାଟି ହାଣ୍ଡିରେ ମୁଇଁ ଭାତ ରାନ୍ଧିଛେଁ ଆଉ ଆପଣମାନଙ୍କୁ ଆଜି ମୁଇଁ ସେୟାର କରିଛେଁ। ମୁଇଁ ବହୁତ ଦିନ ହେଲାନ ରାନ୍ଧୁଛେଁ ଭାତ, ଡାଲି, ତରକାରୀ ମୁଇଁ ସବୁ କରୁଛେଁ ହାଣ୍ଡିରେ। ଆଉ ଦିନେ ମୁଇଁ ସେୟାର କରମି। ଆଉ ଏବେ ଚାଲୁନ୍, ମୋର ପିଉସାର କବିତା ଗୋଟେ ଶୁଣମା। ଆପଣମାନଙ୍କୁ କେନ୍ତା ଲାଗୁଛେ କମେଣ୍ଟ ମାଧ୍ୟମରେ ବତାବେ। ଚାଲୁନ୍।
ଭିତରେ କେତେ ପ୍ରଭେଦ ଅଛି ଶୁଣିବେ। ମଣ୍ଟୁ ଆର୍ ପିଣ୍ଟୁ ପଢ଼ା ବେଲର ସାଙ୍ଗ। ମଣ୍ଟୁ ଆର୍ ପିଣ୍ଟୁ ପଢ଼ା ବେଲର ସାଙ୍ଗ। ମଣ୍ଟୁ ଗରିବ, ପିଣ୍ଟୁ ଧନୀ। ମଣ୍ଟୁ ଗରିବ, ପିଣ୍ଟୁ ଧନୀ। ଏସି ଗାଡ଼ି ବସି ଟାଉନରେ ରହିଲା, ପିଣ୍ଟୁର ବଡ଼େ ଫୁଟାଣି। ଏସି ଗାଡ଼ି ବସି ଟାଉନରେ ରହିଲା, ପିଣ୍ଟୁର ବଡ଼େ ଫୁଟାଣି। ପିଣ୍ଟୁ ହେଉଛି ଧନୀ ଆର୍ ଇଏ ହେଉଛି ଗରିବ। ଯେତେବେଳେ ସେ ସହରରେ ରହିଲା, ଏସି ଗାଡ଼ି ବସିକରି ଆରାମସେ କିନ୍ଦୁଛେ। ପିଣ୍ଟୁ ଖାଇସି ଚିକେନ, ମଟନ, ନନଭେଜ ବିରିୟାନୀ। ପିଣ୍ଟୁ ଖାଇସି ଚିକେନ, ମଟନ, ନନଭେଜ ବିରିୟାନୀ। ମଣ୍ଟୁ ଖାଇସି ବାସି ପଖାଳ ଭାତ। ମଣ୍ଟୁ ଖାଇସି ବାସି ପଖାଳ ଭାତ, ମିର୍ଚା ନୁନକେ ସାନି। ଦିନେକର କଥା, ଦିନେକର କଥା, ଡହ ଡହ ଖରା, ଆସୁଛେ ପିଣ୍ଟୁ ସହରୁ। ଦିନେକର କଥା, ଡହ ଡହ ଖରା, ଆସୁଛେ ପିଣ୍ଟୁ ସହରୁ। ଏସି ଗାଡ଼ି ତାର ନସିଗଲା ବାଟେ। ଏସି ଗାଡ଼ି ତାର ନସିଗଲା ବାଟେ, ଉତିରିଲା ଗାଡ଼ି ଭିତରୁ। ଏସି ଗାଡ଼ି ତାର ନସିଗଲା ବାଟେ, ଉତିରିଲା ଗାଡ଼ି ଭିତରୁ। ଏସି ଗାଡ଼ି ଭିତରେ ଥଣ୍ଡା ଲାଗୁଥିଲା। ଏସି ଗାଡ଼ି ଭିତରେ ଥଣ୍ଡା ଲାଗୁଥିଲା। ଭଟାକେ ଆସିଲା ଯେନ୍ତା, ଝାଉଁ ମାରି ନେଲା, ତଲେ ପଡ଼ିଗଲା। ଝାଉଁ ମାରି ନେଲା, ତଲେ ପଡ଼ିଗଲା, ବଢ଼ିଗଲା ତାର ଚିନ୍ତା। ପାଖେ ଥିଲା ମଣ୍ଟୁ ଦୌଡ଼ି ଆଇଲା। ପାଖେ ଥିଲା ମଣ୍ଟୁ ଦୌଡ଼ି ଆଇଲା, ଦେଖିଦେଲା ତାର ସାଙ୍ଗକେ, ଦୁଇ ହାତେ ଧରି ଟେକି ନେଇଗଲା। ଦୁଇ ହାତେ ଧରି ଟେକି ନେଇଗଲା, ପାଖେ ଥିଲା ତାର ଘରକେ। ଲେମ୍ବୁ ପାଣି ଦେଇ ଧୁକାଧୁକି କଲା। ଲେମ୍ବୁ ପାଣି ଦେଇ ଧୁକାଧୁକି କଲା। ସାଙ୍ଗର ଚେତା ଆଇଲା। ମଣ୍ଟୁ ବାବୁର ତାକତ ଦେଖି ପିଣ୍ଟୁ ବାବୁ ଘାଇକେ ଚମକି ପଡ଼ଲା। ପଚାରିଲା ମଣ୍ଟୁକେ, ଏତ୍କି ତାକତ? ପଚାରିଲା ମଣ୍ଟୁକେ, ଏତ୍କି ତାକତ କାଏଁଟା ଖାଇ ପାଇଛୁ? ଏଡ଼େ ଜାଙ୍ଗଲ ମୋର୍, ଏଡ଼େ ଜାଙ୍ଗଲ ମୋର୍ ଟେକି ନେଇଗଲୁ, ଏଡ଼େ ଜାଙ୍ଗଲ ମୋର୍ ଟେକି ନେଲୁ କେନ୍ତା? ଟେଙ୍ଗଟା ଏଡ଼େ ତ ହେଇଛୁ। ସେ ତ ଟେଙ୍ଗଟା ଏଡ଼ିକି ହେଇଛେ, ବାକି ଏଡ଼େ ମୁଟା ତାଜା ଲୋକକେ ଘାଇକେ ଦୁଇ ହାତ ଧରିକି ଟେକି ନେଇ ଘରକେ ନେଇଗଲା। ଏତେ ମଣ୍ଟୁ ବାବୁ କହିଲା, ଆରେ ସହରିଆ ଖାନା ଖାଇ ଖାଇ ତୁଇ ଜାଙ୍ଗଲ ଧରିଛୁ ଖାଲି। ସହରିଆ ଖାନା ଖାଇ ଖାଇ ତୁଇ ଜାଙ୍ଗଲ ଧରିଛୁ ଖାଲି। ପଖାଲ ଭାତର କେତେ ତାକତ ନାଇଁ ପାରୁ ତୁଇ କଲି, ନାଇଁ ପାରୁ ତୁଇ କଲି। ବାସି ପଖାଲ।